ପ୍ରାକୃତିକ ସମ୍ପଦ ଯାହାକୁ ଭଗବାନ ଦେଇଛନ୍ତି, ପ୍ରକୃତି ଦେଇଛି, ତାକୁ କିଛି ଲୋକ, ହାତ ଗଣତି ଲୋକ କୋଟି କୋଟି, ହଜାର ହଜାର, ଲକ୍ଷ ଲକ୍ଷ କୋଟି ନେଉଛନ୍ତି।
ମୁଁ ଯାଇଛି। ଏଇ ବିଷୟକୁ ଭଲକି ଟିକେ ବୁଝିବା ପାଇଁ ମୁଁ କେଉଁଝର ଯାଇଛି ଏବଂ ଖଣି ଅଞ୍ଚଳକୁ ଯାଇଛି। ଆପଣ ବିଶ୍ୱାସ କରିବେନି, ମୁଁ ସେ ଖଣିକି ଯେତେବେଳେ ପ୍ରଥମେ ଦେଖିଲି, ମୁଁ କହିଲି ଏଗୁଡ଼ା ତାଡ଼ି ତୁଡ଼ିକି ସବୁ ନେଇଯାଉଛନ୍ତି। ମୁଁ ବ୍ୟସ୍ତ ଲାଗିଲା, ବ୍ୟସ୍ତ ଲାଗିଲା। ମୋତେ ଜଣେ ଯୁକ୍ତି ପ୍ରସଙ୍ଗରେ କହିଲେ, ଆପଣ କହୁଛନ୍ତି ଖଣିକି ଯଦି ଆପଣ ବିରୋଧ କରିବେ ତାହେଲେ ଇସ୍ପାତ ଉତ୍ପାଦନ କେମିତି ହେବ, ଆଲୁମିନିୟମ କେମିତି ତିଆରି ହେବ, ଇତ୍ୟାଦି ଇତ୍ୟାଦି କେମିତି ହେବ? ମୁଁ କହିଲି ନାଇଁ, ମୁଁ ତାକୁ ବିରୋଧ କରୁନି। ଆପଣ ଖଣି, ଆପଣ ତ ଏଇସବୁ ଜିନିଷ ଉତ୍ପାଦନ କରିବାକୁ ହେଲେ ଖଣି ଖୋଳିବାକୁ ପଡ଼ିବ, କିନ୍ତୁ ଯେଉଁ ଜାଗାରେ ଆପଣଙ୍କୁ କୁହାହେଇଛି ଖୋଳିଛନ୍ତି କି? ବେଆଇନଟା ତ ସେଇଠି କାମ ହେଇଗଲା। ଆପଣଙ୍କୁ ଯେଉଁ ଜାଗା ଦିଆହେଇଛି ଆପଣ ସେଇଠି ଖୋଳନ୍ତୁ ନା। ଏକ, ଆପଣଙ୍କୁ ସରକାର ସବୁବେଳେ ଯାହାକୁ ଲିଜ୍ ଦେଇଥାନ୍ତି କହିଥାନ୍ତି ଏତିକି ଖୋଳିବ, ଅଧିକା ଖୋଳି ପାରିବନି, ପଲ୍ୟୁସନ୍ କରିପାରିବନି, ଏହା ଆଫରେଷ୍ଟେସନ୍ କାମ ଏଇଠି ଗଛ ଲଗେଇକିରି କରିବ। କିଛି କରିନାହାନ୍ତି ଆଜ୍ଞା। ଲୁଟ୍ କରି ଯେଉଁ ଜାଗା ତାଙ୍କୁ ଲିଜ୍ ଦିଆହେଇନି, ଆପଣ ଏବେ ବି ଗଲେ କେଉଁଝରରେ ଦେଖିପାରିବେ ଆଜ୍ଞା, ରାତି ରାତି, ମାସ ମାସ, ବର୍ଷ ବର୍ଷ ଧରିକି ଖୋଳିଛନ୍ତି।
ଆଉ ସୁପରଲେଟିଭ
କେହି ହଁ, ସୁପରଲେଟିଭ ପ୍ରଫିଟ୍।
ତାର
କେହି ଦିନେ ପାଟି ଫିଟେଇ ନାହାନ୍ତି।
ଏଭଳି ପ୍ରଫିଟ୍ ବୋଧେ ପୃଥିବୀର କୌଣସି ବିଜନେସରେ ଯାହା ଖଣି ପଇସାରୁ ମିଳେ।
କୌଣସି ବିଜନେସରେ ନାହିଁ, ଏବଂ ଆପଣ ଖାଲି
ଆଉ ତାର ଭାଗିଦାର କିଏ? କିଛି ହାତ ଗଣତି ଲୋକ।
କିଛି ହାତ ଗଣତି।
4.5 କୋଟି ଲୋକଙ୍କର ସମ୍ପତ୍ତି କିଛି ହାତ ଗଣତି ଲୋକଙ୍କ ପାଖକୁ ପଳେଇବ, ଆଉ ମାଫିଆ ମାନେ ଏମିତି ବାହାରିକିରି ଲୁଟ୍ କରିକିରି ଶହ ଶହ କୋଟି ନେଇ ପଳେଇବେ।
କିନ୍ତୁ ଏ
ଆପଣଙ୍କ ପାଖରେ ଟଙ୍କାଟିଏ ନାହିଁ, ଜଣେ ଜଣେ ଲୋକଙ୍କ ପାଖରେ ହଜାର ହଜାର କୋଟି, 100 କୋଟି, 150 କୋଟି, 200 କୋଟି। ଆଉ ଆମେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆକୁ ବର୍ଷ ବର୍ଷ ଧରି ଟଲରେଟ୍ କରୁଛୁ। ଆ ବେସିସ୍ରେ କେବେ ଭୋଟ ଦଉନୁ। ଆମେ କହୁଛୁ, ତାଙ୍କ ପାଖରେ ଯାଇ ଠିଆ ହେଉଛୁ, ଖବରକାଗଜ, ଟିଭି ଚ୍ୟାନେଲ, ଯେ ଆମକୁ ଟିକେ ଆଡ଼ଭର୍ଟାଇଜମେଣ୍ଟ ଦିଅନ୍ତୁ। ଆମକୁ ଖବରକାଗଜ ଆଉ ଟିଭି ଚ୍ୟାନେଲ ଆଡ଼ଭର୍ଟାଇଜମେଣ୍ଟ ପାଇଲେ ଖୁସି।
ଭୁବନେଶ୍ୱରରେ ଯେତେ ସୁନା
ନେତାମାନେ ଲାଞ୍ଚ ପାଇଲେ ଖୁସି। ସେମାନେ କହୁଛନ୍ତି ତମେ ତମର ତାଡ଼ିକି ନେଉଛ, ଆମକୁ କିଛି ପଇସା ଦେଇଦିଅ, ଆମେ ଇଲେକ୍ସନ ଲଢ଼ିବୁ।
ମୁଁ ତାଙ୍କୁ ଥରେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛି ଗୋଟେ ଉଦାହରଣ ପ୍ରସଙ୍ଗରେ, ଉଦାହରଣ ଦେଇକିରି। ମୁଁ ଥରେ ଜଣେ ଭୁବନେଶ୍ୱରରେ ବହୁତ ସୁନା ଦୋକାନ, ଗହଣା ଦୋକାନ ସବୁ ଖୋଲୁଛି। ମୁଁ ଥରେ ଜଣେ ଭଦ୍ରଲୋକଙ୍କୁ ପଚାରିଲି, ସେ ତାଙ୍କର ସେଇ ସୁନା ଦୋକାନ, ସୁନା ବ୍ୟବସାୟରେ ସେ ତାଙ୍କର ଅଛି। ମୁଁ ତାଙ୍କୁ ପଚାରିଲି, ଆଚ୍ଛା ଟିକେ କୁହନ୍ତୁ, ଏ ଭୁବନେଶ୍ୱରରେ ଯେତେ ଲୋକ ରହୁଛନ୍ତି ଅନେକ ତ ଏଇ କର୍ମଚାରୀ ସବୁ, ମାନେ ଫିକ୍ସଡ ମାସିକିଆ ଦରମାରେ ସେମାନେ ସବୁ ଚଳନ୍ତି। ଏଇଠି ଆପଣ ଏତେ ଯେଉଁ ସୁନା ଦୋକାନ ଖୋଲା ହେଉଛି, ଗରାଖ କେଉଁଠି ଏତେ ଆସୁଛନ୍ତି, ଏତେ କ'ଣ କିଣୁଛନ୍ତି, ଲୋକଙ୍କ ପାଖରେ ଏତେ ପଇସା ଅଛି? ମୁଁ ଏମିତି ଗୋଟେ କିଛି ନ ଜାଣିଲା ଭଳିଆ ତାଙ୍କୁ ଏମିତି ଗୋଟେ ପ୍ରଶ୍ନ କଲି। ସେ କହିଲେ, ଆପଣ ଆଜ୍ଞା କିଛି ଜାଣିନାହାନ୍ତି, ଆମେ ନହେଲେ ଏତେ ଦୋକାନ ଯେଉଁ ଖୋଲୁଛି କ'ଣ ଆଉ ବିକ୍ରି ହେଉନି, କାହିଁ ଖୋଲୁଛନ୍ତି? ମୁଁ କହିଲି, କିଏ ଆପଣ ଗରାଖ? ନା, ଏଇଠିକାର ଗରାଖ ଆମର କେହି ନାହାନ୍ତି, ଆମ କଷ୍ଟମର ସବୁ ଖଣି ଅଞ୍ଚଳ ଲୋକ। ମୁଁ କହିଲି, ମାନେ?
ସୁନା ଦୋକାନୀ ଆପଣଙ୍କୁ କହିଲା?
ସିଏ କହିଲେ ଏ କଥା, ଆମର କଷ୍ଟମର ମାନେ ହେଉଛନ୍ତି ଖଣି ଅଞ୍ଚଳର, ଗାଡ଼ି କରିକିରି ଭୁବନେଶ୍ୱର ଆସିବେ, ହୋଟେଲରେ ରହିବେ, ଆରାମସେ କିଣିବେ, ସୁନା କିଣିବେ, ତାପରେ ସେମାନେ ଯିବେ।
ସୁନା କିଣିବେ,
ସେ କହିଲେ ଆମର କଷ୍ଟମର ସେଇମାନେ। ଆପଣ କ'ଣ ଭାବୁଛନ୍ତି ଯେ ଆମର କଷ୍ଟମର ଏଇ ଭୁବନେଶ୍ୱରରେ ଅଛନ୍ତି ବେଶୀ? ଦ୍ୱିତୀୟ କଥା ପଚାରିଲି, ମୁଁ କହିଲି ଆପଣ ତାହେଲେ ସେଇ ଖଣି ଅଞ୍ଚଳରେ ଦୋକାନ ଖୋଲୁନାହାନ୍ତି, ପାଖ ହେବ କିଣିବା ପାଇଁ? ନା ନା, କି ସେଠି କେହି କିଣିବେନି, ଏଇଟା ଆଖିରେ ପଡ଼ିବ ନା। ଭୁବନେଶ୍ୱର ଗୋଟେ ରାଜଧାନୀ, ଏଠିକି ଆପଣ ଆସିବେ, ହୋଟେଲରେ ରହିଲେ, ଆପଣ ଯିବେ ରେଷ୍ଟୁରାଣ୍ଟରେ ଖାଇବେ, ସୁନା କିଣିବେ, ତାପରେ ଗୋଟେ ଯିବେ, ତା ଭିତରେ ପଇସା ତ ପ୍ରବଳ ଅଛି, ଦ୍ୱିତୀୟ ଉଦାହରଣ ମୁଁ ଆପଣଙ୍କୁ ଦେଉଛି।
ପଇସା ତ ପ୍ରବଳ ଅଛି, କେବଳ ଖର୍ଚ୍ଚ କରିବା ଦରକାର।
ଜଣେ ଭଦ୍ରବ୍ୟକ୍ତି ଯାଇଥିଲେ ଗୋଟେ ଫ୍ଲାଟ୍ କିଣିବା ପାଇଁ। ସେ ଫ୍ଲାଟ୍ ଓନର ଯିଏ, ସେ ବିଲ୍ଡର ଯିଏ, ସେ ତାଙ୍କୁ କହିଲେ ଏଇଠି ଆପଣଙ୍କର ଗୋଟେ ଫ୍ଲାଟ୍ ଅଛି, ଏତେ ଅଛି, ଏତେ ଟଙ୍କା ପଡ଼ିବ, ଏତେ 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 କହିଲେ। ସେ କିଛି ସମୟ ସବୁ ଶୁଣିଲା ପରେ ତାପରେ କହିଲେ, ଏ ଏଣ୍ଟାୟାର ବିଲ୍ଡିଂଟାର ଉପରୁ ତଳ ଯାକେ କେତେ ଫ୍ଲାଟ୍ ଅଛି? ନା ଏତେ ଅଛି। ସବୁ ଜାଗା କେତେ ପଇସା ହେବ ହିସାବ କଲ।
ସବୁ କିଣିଦେଲେ।
କିଣିଲେ କି ନ କିଣିଲେ ମୁଁ ଜାଣିନି। ଏ କଥାଟା କେମିତି ଆମ ଯାକେ ଆସିଲା, ସେଇ ଫ୍ଲାଟ୍ରେ ଜଣେ ଭଦ୍ରଲୋକ ଅଲରେଡ଼ି କିଣିକିରି ସିଏ ସେଠି ରହୁଥିଲେ କି ରହିବାକୁ ଚାବି ପକେଇଥିଲେ, ଯାହା ବି ହଉ, ସିଏ କହିଲେ ମୁଁ ମୋ ଫ୍ଲାଟ୍ କିଣିଛି ମାନେ ମୁଁ ଏଠି ରହିବି, ମୁଁ କାହାକୁ ଦେବାର ନାହିଁ। ଇଏ ତାଙ୍କ ଉପରେ ଚାପ ପକେଇଲେ ଯେ ଆପଣ ସେଇଟା ଦ୍ୱିଗୁଣ ପଇସା ହଉ ପଛେ ଫ୍ଲାଟ୍ଟା ମୋତେ ଦେଇଦିଅନ୍ତୁ, ମୁଁ ପୁରା ବିଲ୍ଡିଂଟା କିଣିବାକୁ ବସିଛି। ସେ ଶୁଣିଲେନି। ଏଇ ଘଟଣାରୁ କଥାଟା ପରଦାକୁ ଆସିଲା ଯେ ଆପଣ ସେଥିରୁ ଅନୁମାନ କରନ୍ତୁ ଯେ ଏଇ ଯେଉଁ ଖଣିରୁ କେତେ କେତେ ଟଙ୍କା ସବୁ ଏମିତି ଆସିଛି। ଭୁବନେଶ୍ୱରରେ ମୁଁ ତ ଜାଣିବାରେ ଆଉ ଗୋଟେ ବଡ଼ ହୋଟେଲ ଅଛି, ସେ ତ ସେଇ କେଉଁଝରରୁ ଏମିତି କିଣା ହେଇଛି, ବହୁତ ବର୍ଷ ଧରିକିରି ଅନୟୁଜ୍ଡ ହେଇକିରି ସେ ସେମିତି ଥିଲା। ମାନେ ଏଥିରୁ ଆପଣ ଗୋଟେ ଅନୁମାନ କରିପାରିବେ ଦୁର୍ନୀତିଟାର ମାନେ ସାଇଜ୍ କେତେ।
ଯେ ଦୁର୍ନୀତିଟା ଆଉ ଖବରକାଗଜରେ ରାଜାରାମ ବାବୁ ବାହାରିଛି ଯେ ଗୋଟେ ନାତିକୁ ବିକିଦେଲା ଆଈ, ଏବେ ମୁଁ ଦେଖୁଥିଲି ମୟୂରଭଞ୍ଜରେ ଗୋଟେ ଘଟଣା ଘଟିଛି, ଆଜି ବୋଧେ ଖବରକାଗଜରେ ବାହାରିଛି ଯେ ଯେଉଁଠି ପଇସା ନାହିଁ, ମୋ ପିଲାଙ୍କୁ ଚଳେଇ ପାରୁନି, ବାପା ପୁଅକୁ ଛୋଟ ଛୁଆଙ୍କୁ ବିକି ଦେଉଛି, ମା ବିକି ଦେଉଛି, ନାତି କି ଆଈ ବିକି ଦେଉଛି। ଏ କଥା ବର୍ଷ ବର୍ଷ ଧରି ଜାନକୀ ବାବୁ ସରକାରରେ ଥିବା ପରଠାରୁ ନଣନ୍ଦକୁ ଭାଉଜ ବିକି ଦେଇଥିବା ଖବର ଆସିଥିଲା। ଆଜିର ଦିନରେ ବି ସେଇଭଳିଆ ଖବର ସବୁ ଆସୁଛି। ଆଉ ଲୋକଙ୍କ ପାଖରେ ଏତେ ଟଙ୍କା ଅଛି ଯେ ଖର୍ଚ୍ଚ କରିବାକୁ ବାଟ ମିଳୁନି ଖଣି ଇଲାକାରେ।
ଖଣିରୁ ଏଇ ରାଜା ଚକ୍ର ଭଳିଆ ଲୋକମାନେ କେବଳ ଲାଭବାନ ହେଇଛନ୍ତି ଏବଂ ତାଙ୍କୁ ଫ୍ରଣ୍ଟରେ ରଖିକିରି କିଛି ରାଜନୈତିକ ଲୋକ, ନେତାମାନେ ଲାଭବାନ ହେଇଛନ୍ତି, ଖଣି ଇଲେକ୍ସନରେ ସାହାଯ୍ୟ କରିଛନ୍ତି।
ଖଣି ଇଲେକ୍ସନ ଲଢ଼େଇବାରେ
କିନ୍ତୁ ଆପଣ ଆଜିକା ଦିନରେ କେନ୍ଦୁଝରକୁ ଥରେ ଗୋଟେ ପାଇଲଟ ବେସିସ୍ରେ ଆପଣ ଯାଆନ୍ତୁ, ଯେତେ ଖଣି ପାଖାପାଖି ଅଞ୍ଚଳରେ ଗାଁ ଗଣ୍ଡା ଅଛି, ଆପଣ ସେ ଗୋଟେ ଦୁଇଟା ଗାଁ ସର୍ଭେ କରନ୍ତୁ, କେତେ ଲୋକ ପାଠ ପଢ଼ିଛନ୍ତି, କେତେ ଲୋକ ସ୍ୱଚ୍ଛଳ ହେଇଛନ୍ତି, କେତେ ଲୋକ ବିନା ପଲ୍ୟୁସନରେ ଚଳୁଛନ୍ତି ସେଠି। ଆପଣ ତାଙ୍କ ଦୟନୀୟ ଅବସ୍ଥା ଦେଖିଲେ, ଯକ୍ଷ୍ମା ରୋଗୀ, ତାଙ୍କ ଦୟନୀୟ ଅବସ୍ଥା ଦେଖିଲେ ଆପଣଙ୍କ ଆଖିରେ ଲୁହ ବାହାରିଯିବ।
ଯକ୍ଷ୍ମା ରୋଗୀ। ଆଉ ଆମେ
ଏଇ ଯେଉଁ କଥା ଆପଣ କହିଲେ, ମୟୂରଭଞ୍ଜରେ ପିଲା ବିକ୍ରି କଥା ଆପଣ କହୁଛନ୍ତି, ତ ସବୁଯାକ ସେଇଠୁ ଲୁଟ୍ କରିକି ଏଠିକି ଆସିଲେ ଆଉ ସେ ପିଲା ବିକ୍ରି କରିକି ଚଳିବେ ନା।
ଡେଭଲପମେଣ୍ଟ ଏମିତି ଯଦି ଚାଲିବ
ଖାଲି ନୁହେଁ, କେତେ ପ୍ରକାର ଫଣ୍ଡ ଅଛି, ମିନେରାଲ ଫଣ୍ଡ ଅଛି, ଡେଭଲପମେଣ୍ଟ ଫଣ୍ଡ ଅଛି, କେତେ ପ୍ରକାର ଫଣ୍ଡ ଅଛି। ତାପରେ ବି ଆପଣ ଯାଆନ୍ତୁ ଆଜିକା ଦିନରେ, ସେଇଠି ଦେଖିବେ ସେ ଗାଁ ଗଣ୍ଡାରେ କେମିତି ଲୋକ ଚଳୁଛନ୍ତି। ଏଥିରୁ ଲାଭବାନ କ'ଣ ଆପଣ ହେବେ?
ଏ ରାଜାଚକ୍ରମାନଙ୍କ ଭଳି ବ୍ୟକ୍ତି ଅଛନ୍ତି ସେଠି, ଅନେକ ମାଫିଆ ଅଛନ୍ତି ଯେଉଁମାନଙ୍କ ଇଙ୍ଗିତରେ ପୁରା ଇଲାକା ଚାଲିଛି। ଆଉ ସରକାରରେ ରହୁଥିବା ବଡ଼ ପଣ୍ଡାମାନେ ତାର ଗୋଟିଏ ବଡ଼ ଭାଗିଦାର।
ବଡ଼
ଏଇ କଥା ତ ପ୍ରମାଣିତ ହେଉଛି। ଆଉ ରାଜାଚକ୍ର ସେଇ କଥା କହିବେ କି? ସେଇ ବ୍ୟକ୍ତିଙ୍କ ନାଁ ଇଓଡବ୍ଲ୍ୟୁରେ ପ୍ରକାଶ କରିବେ କି? ଆଉ ଇଓଡବ୍ଲ୍ୟୁର ଅଫିସର ମାନେ ସେଇ ପ୍ରଶ୍ନ ପଚାରିବେ କି? ଏଇ ଡାଉଟ୍ ମୋ ଭିତରେ ଆସୁଛି। ମୂଳକୁ ଯାଇ ଖୋଜିବେ କି ଯେ ପ୍ରକୃତରେ ରାଜା ଚକ୍ର ପଛରେ କିଏ, କୋଉ ଇଙ୍ଗିତରେ କାମ ହୋଇଛି?
ମୋର
ଆଉ ଟଙ୍କା ମନି ଲଣ୍ଡରିଂ ଯାହାକୁ କହନ୍ତି, ଏ ଟଙ୍କା ଖଣି ଇଲାକାରୁ ଏମାନଙ୍କ ପାଖରେ ପହଞ୍ଚିଛି, ନେତାଙ୍କ ପାଖରେ ପହଞ୍ଚିଛି, ଇଲେକ୍ସନ ଲଢ଼ା ହେଇଛି, ଏହାର ରୁଟ୍କୁ, ମନି ଲଣ୍ଡରିଂକୁ ଖୋଜିକିରି ପାଇପାରିବ କି କ୍ରାଇମବ୍ରାଞ୍ଚ?
ମୋର ମଧ୍ୟ ଆପଣଙ୍କ ଯେଉଁ କଥା ଆପଣ କହୁଛନ୍ତି, ଆପଣଙ୍କ ମନରେ ସନ୍ଦେହ ଆସୁଛି, ଏ ତମାମ ଘୋଘା ଭିତରେ ପ୍ରକୃତରେ କ୍ରାଇମବ୍ରାଞ୍ଚ ତଦନ୍ତ କରିକିରି ଶେଷ ପର୍ଯ୍ୟନ୍ତ ଯାଇପାରିବ ନାହିଁ ଯେଉଁ ଯାକେ ଚେର ଯାଇଛି। ମୋର ମଧ୍ୟ, ମୁଁ ଆପଣଙ୍କ ସହିତ ବି ଏକ ପ୍ରକାର ଏକମତ। ମୋତେ କାହିଁ କେମିତି ଲାଗୁଛି, ଏଇଆ ଲାଗୁଛି ମୋତେ, ଆମେ ଏମିତି ବହୁତ ତୁମ୍ବି ତୋଫାନ ମିଡ଼ିଆରେ ଦେଖିଛୁ,
କିନ୍ତୁ ମୋତେ ଲାଗେ ରାଜାରାମ ବାବୁ,
କିନ୍ତୁ ଶେଷରେ ଯାଇକିରି ସେ ଚେର ସେଇ ପାଖରେ ପହଞ୍ଚିବ। ମୋତେ ଲାଗେ ଲଙ୍କାରେ ସମସ୍ତେ ରାବଣ।
ମୋତେ ଲାଗେ ରାଜାରାମ ବାବୁ, କୋଉ ଗୋଟିଏ ସବୁ ଗଲା ପରେ ଶେଷ ମୁହୂର୍ତ୍ତରେ କୌଣସି ନା କୌଣସି ଅଦୃଶ୍ୟ ଶକ୍ତି କିଏ ଆସିଯାଆନ୍ତି, ଯେତେବେଳେ ଏଇ ମାଫିଆ ମାନେ ଖସିଯାଆନ୍ତି।
ହୁଏ,
ମୁଁ କିନ୍ତୁ ଆଶା କରିବି ଏ ସରକାର ସମୟରେ ସେଇ ଅଦୃଶ୍ୟ ଶକ୍ତିମାନଙ୍କର ପ୍ରଭାବ ରହିବନି, ଆଉ ମୂଳକୁ ଯାଇ ଇଓଡବ୍ଲ୍ୟୁ ପ୍ରଶ୍ନ ପଚାରିବ, ଆଉ ମୂଳକୁ ଯାଇ ଯେଉଁମାନେ ଏ ସ୍କାମ୍ ପ୍ରକୃତରେ କରିଛନ୍ତି ଆଉ ରାଜାଚକ୍ର କାନ୍ଧରେ ବନ୍ଧୁକ ଥୋଇଛନ୍ତି, ସେଇମାନଙ୍କ ପାଖରେ ଇଓଡବ୍ଲ୍ୟୁ ପହଞ୍ଚିବ।
ଆମେ ତ କେବଳ ଏଇ କଥା ଆଶା କରିପାରିବା।
ଆଶା କରିବା ଆଉ ସମୟକୁ ଅପେକ୍ଷା କରିବା।